Debabrata Bhatta, Dhenkanal district chess association secretary ତଥା ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ର ମୁଁ ସେକ୍ରେଟାରୀ ଅଛି। ନିଶ୍ଚିତ ଭାବେ ଆମର ତ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ 10-12ଟା ଏଜ୍ ଗ୍ରୁପ୍ରେ ଆମେ ଷ୍ଟେଟ୍ ସିଲେକ୍ସନ୍ ଟୁର୍ଣ୍ଣାମେଣ୍ଟ କରୁଛୁ। ଏଥିରୁ ଯେଉଁ ପିଲାମାନେ କ୍ୱାଲିଫାଏ କରୁଛନ୍ତି, ସେମାନେ ନ୍ୟାସନାଲ୍ ଲେଭେଲକୁ ଯାଉଛନ୍ତି। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ମଧ୍ୟ ପ୍ରତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟ, ସ୍କୁଲମାନଙ୍କରେ ଚେସ୍ ଟୁର୍ଣ୍ଣାମେଣ୍ଟ, ଏଗୁଡ଼ା ସବୁ ପ୍ରମୋଟ୍ କରୁଛି। କିନ୍ତୁ ଏଇସବୁ ଟୁର୍ଣ୍ଣାମେଣ୍ଟ କରିବାରେ, ମନେକର ଢେଙ୍କାନାଳରେ ଏଥର ହେଲା, ଢେଙ୍କାନାଳରେ ଆୱାରନେସ୍ ବଢ଼ିଲା, ଢେଙ୍କାନାଳର ପିଲାମାନଙ୍କ ଭିତରେ ଇଏ ଗୋଟେ ଉତ୍ସାହ ହେଲା। ଆଗାମୀ ଦିନରେ ଆପଣମାନେ ଦେଖିବେ, ନିଶ୍ଚୟ ଢେଙ୍କାନାଳରୁ କିଛି ପିଲା ଆହୁରି ବାହାରିବେ। ଯେତିକି ଜଣ ପିଲା ବି ଖେଳୁଛନ୍ତି, ଆଗକୁ ସେମାନେ ଇଣ୍ଟରେଷ୍ଟେଡ଼ ହେବେ। ଏସବୁ ଟୁର୍ଣ୍ଣାମେଣ୍ଟ ଏମିତି ହେଲା ମାନେ, ସବୁ ଡିଷ୍ଟ୍ରିକ୍ଟରେ ହେଲା ମାନେ ନିଶ୍ଚିତ ଭାବେ ଓଡ଼ିଶାରେ ଚେସ୍ର ବିକାଶ ଘଟିବ। ସେଇଥିପାଇଁ ପ୍ରତି ଡିଷ୍ଟ୍ରିକ୍ଟକୁ ଏଇସବୁ ଟୁର୍ଣ୍ଣାମେଣ୍ଟ ଆମେ ବାଣ୍ଟିକିରି ଦେଉଛୁ। ଆଉ ଏଇ ପର୍ଟିକୁଲାରଲି ଏଇ ଯେଉଁ ଅଣ୍ଡର 11 ଟୁର୍ଣ୍ଣାମେଣ୍ଟ କଥା କହିବି, ଯେଉଁଟା ବର୍ତ୍ତମାନ ଢେଙ୍କାନାଳରେ ହେଉଛି, ଓଡ଼ିଶାର ପ୍ରଥମ ଥର ପାଇଁ ହେଉଛି। ପ୍ରଥମ କଥା ହେଲା, ଅଣ୍ଡର 11 ଟୁର୍ଣ୍ଣାମେଣ୍ଟ ଢେଙ୍କାନାଳରେ ପ୍ରଥମ ଥର ହେଲା। ଆଉ ଅଣ୍ଡର 11 ଟୁର୍ଣ୍ଣାମେଣ୍ଟ ଯେଉଁ ପ୍ରଥମ ଥର ହେଇଛି ବି, ଏଇଟା ପ୍ରଥମ ଥର ଓଡ଼ିଶାରେ ରେଟିଂ ଟୁର୍ଣ୍ଣାମେଣ୍ଟ ହେଲା, ଯେଉଁଟାକି ଆଗରୁ ଆମେ ରେଟିଂ ଟୁର୍ଣ୍ଣାମେଣ୍ଟ ଏଠି କରିନଥିଲୁ। ଏଥିରେ ବହୁତ ଚାନ୍ସ ଅଛି ଛୋଟ ଛୋଟ ପିଲାମାନେ ରେଟିଂ ପାଇବା ପାଇଁ। ରେଟିଂ ପାଇଲେ ତାଙ୍କ ମନରେ ନିଶ୍ଚୟ ଉତ୍ସାହ ବଢ଼ିବ ଏବଂ ଆଗକୁ ପିଲା ନିଶ୍ଚୟ ଅଧିକା ଖେଳିବେ।
ବହୁତ ଖୁସି ଲାଗୁଛି ଯେ ଆମର ଯେଉଁ ଅଣ୍ଡର 11 ସିଲେକ୍ସନ୍ ଟୁର୍ଣ୍ଣାମେଣ୍ଟ ହୁଏ, ଏଇଟା କେବେ ରେଟିଂ ଟୁର୍ଣ୍ଣାମେଣ୍ଟ ହୁଏନି। ଏଥର ପ୍ରଥମ ଥର ଆମର ଏଓସିଏ ସେକ୍ରେଟାରୀ ଶ୍ରୀଯୁକ୍ତ ଦେବବ୍ରତ ଭଟ୍ଟ ମହୋଦୟଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହୋଇପାରିଛି ଢେଙ୍କାନାଳରେ। ଏଥିରେ ପାଖାପାଖି 100 ପ୍ରତିଯୋଗୀ ଭାଗ ନେଇଛନ୍ତି ଏବଂ 20ଟି ଜିଲ୍ଲାରୁ ପ୍ରତିଯୋଗୀମାନେ ଆସି ଏଠାରେ ଉପସ୍ଥିତ ରହି ଏବଂ ସେମାନଙ୍କ ପାଇଁକା ରହିବା, ଖାଇବା, ପିଇବା ସବୁ ସୁଯୋଗ ସୁବିଧା କରାଯାଇଛି। ସେମାନେ ଆସି ଏଠାରେ ପାର୍ଟିସିପେଟ୍ କରୁଛନ୍ତି। ଅଭିଭାବକ ଅଭିଭାବିକାମାନେ ମଧ୍ୟ ଏଠାରେ ଯୋଗଦାନ ଦେଇଛନ୍ତି। ଆଉ ଆମର ଚିଫ୍ ଆର୍ବିଟର ହିସାବରେ ସୁରେଶ ଚନ୍ଦ୍ର ସାହୁ, ତାଙ୍କ ସହିତ ସହଯୋଗ କରିବେ ଶ୍ରୀଯୁକ୍ତ ସନ୍ତୋଷ କୁମାର ମହାପାତ୍ର ଏବଂ ତାପସ କୁମାର ମହାନ୍ତି, ସେମାନେ ମଧ୍ୟ ଚିଫ୍ ଆର୍ବିଟର। ବହୁତ ଖୁସି ଲାଗୁଛି ଯେ ଢେଙ୍କାନାଳରେ ଏଇଭଳିଆ ଏକ ଚେସ୍ ଟୁର୍ଣ୍ଣାମେଣ୍ଟ କରାଯାଇପାରିଛି ଡିଷ୍ଟ୍ରିକ୍ଟ ଚେସ୍ ଆସୋସିଏସନ୍ ତରଫରୁ।
କେତେ ପିଲା ଯୋଗ ଦେଇଛନ୍ତି? କେତେ ଦିନ ଧରି ଚାଲିବ? କେତୋଟି ଜିଲ୍ଲାର ପିଲା ଯୋଗ ଦେଇଛନ୍ତି?
20ଟି ଜିଲ୍ଲାରୁ ଆମର ପିଲା ଆସିଛନ୍ତି। ପାଖାପାଖି 100 ପିଲା ଏଥିରେ ପ୍ରତିଯୋଗୀମାନେ ଭାଗ ନେଇଛନ୍ତି ଏବଂ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ, 13 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ।